ବିଶୋଇ ବୀର ବିର୍ସା ମୁଣ୍ଡା ସ୍ମୃତି କମିଟି ଆନୁକୂଲ୍ୟରେ ଆଦିବାସୀ ନେତା ତଥା ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ବିର୍ସା ମୁଣ୍ଡାଙ୍କ 147ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ କମିଟି ସଭାପତି ସୁଭାଷ ଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ପାରମ୍ପରିକ ଆଦିବାସୀ ନୃତ୍ୟ ଓ ଗୀତର ତାଳେ ତାଳେ ଏକ ବିଶାଳ ମଶାଲ ଯାତ୍ରା ବାହାରି ବଜାର ଛକସ୍ଥିତ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିଠାରେ ପହଞ୍ଚିଥିଲେ। କମିଟିର ଆବାହକ ଶ୍ୟାମସୁନ୍ଦର ନାୟକଙ୍କ ଦ୍ୱାରା ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜେଏମ୍ଏମ୍ ରାଜ୍ୟ ସଭାପତି ଅଞ୍ଜଳି ସୋରେନ, ରାଜ୍ୟ ସାଧାରଣ ସମ୍ପାଦକ ଇ ରାମଚନ୍ଦ୍ର ହାନ୍ସା, ଜେଏମ୍ଏମ୍ ସଂଗଠକ ସଚିବ ଦୁର୍ବରାଜ ନାଗ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଚୈତନ୍ୟ ହାନ୍ସା, ଧନେଶ୍ୱର ମହାନ୍ତ, ଖେଲାରାମ ଟୁଡୁ, ଯୁବନେତା ରଞ୍ଜନ କବାଟ, ଜାସାଇ ହେମ୍ବ୍ରମ, ସୁରାଇ ହାନ୍ସା ପ୍ରମୁଖ ଯୋଗ ଦେଇ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଇ ରାମଚନ୍ଦ୍ର ହାନ୍ସା ବିର୍ସା ମୁଣ୍ଡାଙ୍କ ଜୀବନ ଚକ୍ର ଉପରେ ବକ୍ତବ୍ୟ ରଖିଥିଲେ। ପରେ ମିଳିତ ଭାବେ ପ୍ରସାଦ ସେବନ କରି ପାରମ୍ପରିକ ନୃତ୍ୟ ଓ ଗୀତରେ ଝୁମିଥିଲେ। ବିଶୋଇ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ମୟୂରଭଞ୍ଜ ବିଶୋଇରୁ ଶାଶ୍ୱତ ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।